ନୂଆଗାଁ, ପାଣ୍ଡିଆକେରା, ଜାମଳଗଦା, ଗଡ଼ିଶାଗଦା, ଗୋପୀନାଥପୁର, ଦୋକାନ୍ଦା, କାଦୁଆ ପଞ୍ଚାୟତର ଅନେକ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ବହୁ ଲୋକ ଏବେ ବି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଝାଡ଼ାବାନ୍ତି ଯେମିତି ନ ବ୍ୟାପିବ, ସେଥିପାଇଁ ପ୍ରଶାସନ ସଚେତନ କରିବା ସହ କଠୋର ପଦକ୍ଷେପ ନେଇଛି। ଗାଁ ଗଣ୍ଡାରେ ବାହାଘର, ଶୁଦ୍ଧିଘର, ଭୋଜିଭାତ ନ କରିବାକୁ ପରାମର୍ଶ ଦେଇଛି। ସଂକ୍ରମିତ ଚାରୋଟି ପଞ୍ଚାୟତରେ ଭୋଜିଭାତ କିମ୍ବା ଏକାଠି ହୋଇ ଖିଆପିଆ ନ କରିବାକୁ ବାରଣ କରିଛି ପ୍ରଶାସନ। ନୂଆ ଦୋକନ୍ଦା ଗାଁର ବିଜୟ ବେହେରାଙ୍କ ଝିଅ ବାହାଘରରେ ବରଯାତ୍ରୀଙ୍କ ପାଇଁ ହେବାକୁ ଥିବା ଭୋଜିକୁ ବନ୍ଦ କରିଦିଆଯାଇଛି। ପ୍ରାୟ 1000 ଲୋକଙ୍କ ପାଇଁ ଭୋଜି କରିବାକୁ ବ୍ୟବସ୍ଥା କରିଥିଲେ ବିଜୟ। ଖବର ପାଇ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚ ପହଞ୍ଚି ବିଜୟଙ୍କୁ ଭୋଜି ନ କରିବାକୁ ବୁଝାସୁଝା କରିଥିଲେ। ତେବେ ରୀତିନୀତିରେ ବିବାହ ସମ୍ପନ୍ନ ହେଲା, କିନ୍ତୁ ଭୋଜି ବନ୍ଦ କରାଗଲା। ସେପଟେ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ନିଜେ ପୁରୀ ଜିଲ୍ଲାପାଳ।
सर, तो लगाने में क्या हो रहा है, थोड़ा ग्रीन मैट का ऑब्जेक्शन है अभी तक।
କଣାସରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପିଛି, ଯାହାକୁ ନେଇକି ଚିନ୍ତା ବଢ଼ିଛି, ରାଜ୍ୟ ସରକାର ପୁରାପୁରି ନଜର ରଖିଛନ୍ତି, ପ୍ରଶାସନ ପୁରାପୁରି ଆଲର୍ଟରେ ରହିଛି ଏବଂ ନିଜେ ଜିଲ୍ଲାପାଳ ଗ୍ରାଉଣ୍ଡକୁ ଯାଉଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଆମେ ଦେଖୁଛୁ, ଜିଲ୍ଲାପାଳ ଲୋକମାନଙ୍କୁ ନିଜେ ମଧ୍ୟ ସଚେତନ କରାଉଛନ୍ତି। ଗାଁ ଗାଁରେ ଯେଉଁଠି ବେଶୀ ଝାଡ଼ାବାନ୍ତି ବ୍ୟାପିଛି, ସେଠି ଶୁଦ୍ଧିଘର, ବାହାଘରକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବାରଣ କରିଛି।
ଇମିଡିଏଟ୍ ପ୍ଲାନ୍ ଆଉଟ୍ କରିବେ, ଯେମିତି ଯାହା ଆମର ୱାର୍କସ୍ ଅଛି, ଆମର କମ୍ପ୍ଲିସନ୍ ଷ୍ଟେଜରେ ପ୍ରାୟ ହେଲାଣି। ତ ନେକ୍ସଟ ଆମର 2-3 ମନ୍ଥସ୍ ଭିତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଗା ପାଇପ୍ ୱାଟର ସପ୍ଲାଏର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ଯେଉଁ କହୁ FHTC, functional household tap connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେୟା ହିଁ ତାର ସ୍ଥାୟୀ ସମାଧାନ। ତ ସେ ଦିଗରେ କ'ଣ କରାଯିବ ତାପରେ ଆଲୋଚନା କରିଥିଲୁ। ଆମର ଅନୁରୋଧ କ୍ରମେ ମାନେ ନଦୀର ପାଣି ବି ବ୍ୟବହାର ନ କରିକି ଆମର ଟ୍ୟାଙ୍କର ପାଣି ବ୍ୟବହାର କରିଛନ୍ତି, ଆୱାରନେସ୍ ବି କରିଛନ୍ତି। ତ ଆଶା କରିବା ସମସ୍ତଙ୍କ ମିଳିତ ଉଦ୍ୟମରେ ଫର୍ଦର କେସେସ୍ ହେବନି। ତତ୍ସହିତ ଆମେ ଯଥାଶୀଘ୍ର ଆମର ମେଗା ପ୍ରକଳ୍ପର କାର୍ଯ୍ୟ ସମ୍ପନ୍ନ କରିକି ତାଙ୍କୁ ପରମାନେଣ୍ଟ ୱାଟର ସପ୍ଲାଏର ସୋର୍ସଟି ଦେବୁ।
କଣାସ ଝାଡ଼ାବାନ୍ତି ବ୍ୟାପିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ନେତା ଉମା ସାମନ୍ତରାୟ କହିଛନ୍ତି ଯେ ଝାଡ଼ାବାନ୍ତିକୁ 10 ଦିନ ବିତି ଯାଇଥିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀ କି ସରକାରଙ୍କ ପ୍ରତିନିଧି ସେଠାରେ ପହଞ୍ଚି ନାହାନ୍ତି। ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଆକ୍ରାନ୍ତ ହେଲେଣି। ଏପର୍ଯ୍ୟନ୍ତ ସବୁଠି ବିଶୁଦ୍ଧ ପିଇବା ପାଣି ପହଞ୍ଚି ପାରିନାହିଁ। ଆମ୍ବୁଲାନ୍ସ ବି ଲୋକଙ୍କୁ ଯୋଗାଇ ଦିଆଯାଇ ପାରୁନାହିଁ ବୋଲି ଉମା ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ବିଭାଗର ଟିମ୍ କଣାସର ପ୍ରଭାବିତ ଅଞ୍ଚଳରେ ରହିଛନ୍ତି, ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରହିଛି। ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ଝାଡ଼ାବାନ୍ତି ନ ବ୍ୟାପିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।
ଆମ୍ବୁଲାନ୍ସ ପହଞ୍ଚିବା କଥା, ଆମ୍ବୁଲାନ୍ସ ବି ଠିକରେ ପହଞ୍ଚୁନାହିଁ। ସାକ୍ଷୀ ଗୋପାଳରୁ ଆମ୍ବୁଲାନ୍ସ ନେଇକରି କଣାସରେ ପହଞ୍ଚଉଛନ୍ତି, ସରକାର ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଗୋଟେ ମଣିଷ ପଣିଆ ବି ଆସୁନାହିଁ, ମାନବିକତା ବି ଆସୁନାହିଁ। ସେ ଅଞ୍ଚଳକୁ ଯାଇ ଗସ୍ତ କରିକିରି ଲୋକମାନଙ୍କୁ ଭେଟିବା, ନା ମୁଖ୍ୟମନ୍ତ୍ରୀ ନା ସ୍ୱାସ୍ଥ୍ୟମନ୍ତ୍ରୀ କେହି ଯାଇନାହାନ୍ତି।
ଆପଣ ଦେଖନ୍ତୁ, ଏ ଖବର ପାଇଲା ପରେ ଆମେ ତୁରନ୍ତ ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ଟେ ମଧ୍ୟ କଣାସ ଏରିଆ ଭିଜିଟ୍ କରିଛନ୍ତି ଏବଂ ସେଠି ଆମେ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଏବଂ ସଚେତନ କରିବା ପାଇଁ ଏବଂ ଚିକିତ୍ସା ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଣାସ ଏରିଆରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ଭିଜିଲାଣ୍ଟ ଅଛି ଏବଂ ଆମେ ତାକୁ ଗୁରୁତର ସହିତ ନେଇଛୁ ଏବଂ ଆମର ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି।